ନାବାଳକ ମୁହଁରେ ରୁମାଲ ଦେଇ ଟାଣି ଟାଣି ନେଉଥିଲା ମହିଳା। ନାବାଳକ ଜଣକ ରାସ୍ତାରେ ଘୁମେଇ ଘୁମେଇ ଯାଉଥିଲା, କିନ୍ତୁ ମହିଳା ଜଣକ ଏହି ନାବାଳକକୁ କେହି ନଥିବାର ସୁଯୋଗ ପାଇ ଟାଣି ଟାଣି ନେଉଥିଲା। ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ସତ। ଆଉ ଏକଥା ମଧ୍ୟ ଜଣାପଡ଼ିଗଲା, ଯଦି ସେତେବେଳେ ଏ ମହିଳା ଜଣକୁ ଧରାଯାଇନଥାନ୍ତା, ତେବେ ଏହି ନାବାଳକର ଅବସ୍ଥା କ'ଣ ହେଇଥାନ୍ତା। ହଁ ଆଜ୍ଞା, ସୁନସାନ ରାସ୍ତା ଥିଲା, କେହି କୁଆଡ଼େ ନଥିଲେ। ଆଉ ସେତିକି ବେଳେ ଜଣେ ବୟସ୍କ ମହିଳା ଜଣେ 13 ବର୍ଷର ନାବାଳକକୁ ଧରି ରାସ୍ତାରେ ଟାଣି ଟାଣି ନେଉଥିଲେ। ଆଉ ଯେତେବେଳେ କାହିଁକି ଏମିତି ଗୋଟେ ଛୋଟ ପୁଅକୁ ଜୋର ଜବରଦସ୍ତ ଜଣେ ମହିଳା ନେଉଛି, ତାକୁ ନେଇ ସନ୍ଦେହ ହେବାରୁ ତା ପାଖକୁ ଯାଇ ପଚରା ଯାଇଥିଲା। ଆଉ ତାପରେ ମହିଳା ଜଣକ ସେ ତାଙ୍କ ନିଜ ପୁଅକୁ ଧରି ଯାଉଛନ୍ତି ବୋଲି କହିଥିଲେ। କିନ୍ତୁ ଏପଟେ କ୍ୟାମେରା ଦେଖି ମହିଳା ଜଣକ ଡରି ଯାଇଥିଲେ। ଆଉ ସେ ଯେତେବେଳେ କହିଥିଲେ ସେ ତାଙ୍କ ନିଜ ପୁଅକୁ ଧରି ଯାଉଥିଲେ ବୋଲି, ସେତେବେଳେ ଜଣାପଡ଼ିଥିଲା କି ସେହି ମହିଳା ଜଣକ ଗୋଟିଏ ହାତରେ ନାବାଳକକୁ ଧରିଥିଲେ, ଆଉ ଗୋଟିଏ ହାତରେ ଗୋଟିଏ ରୁମାଲ ଧରି ସେଥିରେ ନିଶା ଜିନିଷ କିଛି ମିଶାଇ ପିଲାର ମୁହଁରେ ଦେଇଥିଲେ। ଆଉ ପିଲାକୁ ବେହୋସ କରି ରାସ୍ତା ଉପରେ ଟାଣି ଟାଣି ନେଉଥିଲେ, ଯାହାଫଳରେ କି ଏହି ମହିଳାଙ୍କ ସବୁ ସତ ଜଣାପଡ଼ିଯାଇଥିଲା। ହଁ ଆଜ୍ଞା, ଏ ମହିଳା ଜଣକ ବରଂ ଏହି ପିଲାର ମା ନଥିଲା, ସେ ଥିଲା ଜଣେ ପିଲା ଚୋର। ଆଉ କେଉଁଠୁ କେଜାଣି ଏ ଛୋଟ ପୁଅଟିକୁ ନିଶା ଶୁଙ୍ଘାଇ ତାକୁ ବେହୋସ କରାଇ ଏମିତି ଚୋରି କରି ଆଣିଥିଲା। ଆଉ ଯେତେବେଳେ କିଛି ଯୁବକ ତାକୁ ଦେଖି ସନ୍ଦେହ କରି ପଚାରିଥିଲେ, ସେତେବେଳେ ମହିଳାର ସବୁ ସତ ଜଣାପଡ଼ିଯାଇଥିଲା। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, କେମିତି ସିଧା ସାଧା ବେଶ ଧରି ଗାଁ ଗାଁ ବୁଲୁଛନ୍ତି ଆଉ ରୁମାଲରେ ନିଶା ଜିନିଷ ଲଗାଇ ଛୋଟ ଛୋଟ ପିଲାକୁ ଚୋରି କରୁଛନ୍ତି। ଏମିତି ଆଗରୁ ଅନେକ ପିଲାକୁ ଚୋରି କରିଥିଲା ଏଇ ମହିଳା ଜଣକ। ଏମିତି ପିଲାକୁ ଆଣୁଥିଲା ଆଉ କାହାକୁ କେଉଁଠି କେତେଟା ଟଙ୍କାରେ ବିକ୍ରି କରିଦେଉଥିଲା। କିନ୍ତୁ ଆଜି ଏମିତି ପୁଣି ଏକ ପିଲାକୁ ଚୋରି କଲାବେଳେ ସବୁ ଯେମିତି ଧରା ପଡ଼ିଗଲା। ତେବେ ସେତେବେଳେ ଏ ମହିଳାକୁ ଅଟକାଇ ପୋଲିସକୁ ମଧ୍ୟ ଡକାଯାଇଥିଲା। ଆଉ ପୋଲିସ ମଧ୍ୟ ଆସି ଏ ମହିଳାକୁ ଗିରଫ କରି ନେଇଯାଇଥିଲା। ଆଉ ଯେତେବେଳେ ପୋଲିସ ଏ ମହିଳାକୁ ପଚରାଉଚରା କରିଥିଲା, ସେତେବେଳେ ମହିଳା ଜଣକ ସବୁ ସତ ଉଗାଳିଥିଲେ। ହଁ ଆଜ୍ଞା, ଏ ମହିଳା ଏମିତି ସିଧାସାଧା ବେଶ ଧରି ଗାଁ ଗାଁ ବୁଲୁଥିଲା ଆଉ ଛୋଟ ଛୋଟ ପିଲା ଦେଖି ତାଙ୍କ ମୁହଁରେ ନିଶା ଜିନିଷ ଶୁଙ୍ଘାଇ ତାଙ୍କୁ ବେହୋସ କରି ଚୋରି କରି ଆଣୁଥିଲା। ଆଉ ମାତ୍ର କେଇଟା ଟଙ୍କାରେ ସେ ପିଲାମାନଙ୍କୁ ଅନ୍ୟ ଜାଗାରେ ବିକ୍ରି କରିଦେଉଥିଲା। ଦର୍ଶକ ବନ୍ଧୁ, ଦେଖିଲେ ତ କେତେ ବଡ଼ ଜଘନ୍ୟ ଅପରାଧ ଏହି ମହିଳା ଜଣକ କରୁଥିଲା। ତେବେ ଆପଣ ନିଜେ କୁହନ୍ତୁ, ଏଭଳି ମହିଳାଙ୍କୁ, ଏଭଳି ପିଲାଚୋରଙ୍କୁ ସତରେ କେଉଁ ଦଣ୍ଡ ଦେବା ଦରକାର? ରିପୋର୍ଟ, ଏୱାନ୍ ଓଡ଼ିଆ।